ଡକ୍ଟର ବିଦୁପ୍ରଭା ରଥ। ଆଉ ଆଜି ଏଥେନା ବୁକ୍ସ ଯେଉଁ ପବ୍ଲିସିଂ ହାଉସ୍ ଅଛି ଭୁବନେଶ୍ୱରରେ, ତାଙ୍କର ଆଜି ସେଇ ଏଥେନା ପବ୍ଲିକେସନ୍ ହାଉସ୍ର ହେଉଛି ଆଜି 28 ବର୍ଷ ପୂର୍ଣ୍ଣ ଉପଲକ୍ଷେ ତାଙ୍କର ସେମାନେ ରୌପ୍ୟ ଜୟନ୍ତୀ ପାଳନ କରିଛନ୍ତି। ସେଇ ଅବସରରେ ଆଜି ଭୁବନେଶ୍ୱରରେ ଏକ ସାହିତ୍ୟିକ ସମାବେଶ ହେଇଥିଲା, ଯେଉଁଥିରେ କି ଆମର ଅତିଥି ଭାବରେ ଆସିଥିଲେ ଡକ୍ଟର କୁଳମଣି ଓଝା, ଆମେ ଯାହାଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନରେ, ସ୍ମୃତି ସମ୍ମାନରେ ଏଠି ସମ୍ମାନିତ କରାଯାଇଥିଲା ତାଙ୍କୁ। ତାପରେ ଡକ୍ଟର ବିଜୟାନନ୍ଦ ସିଂ ଆସିଥିଲେ, ଯେ ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସମ୍ପାଦକ ଏବଂ ଓଡ଼ିଶା ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ, ବିଭିନ୍ନ ଅନୁଷ୍ଠାନର ସମ୍ପାଦକ, ଜଣେ ପ୍ରାବନ୍ଧିକ ଲେଖକ ଏବଂ ଜଣେ ଅଧ୍ୟାପକ ଭାବରେ ସେ ଅତ୍ୟନ୍ତ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ଆମେ ଶ୍ୟାମସୁନ୍ଦର ରାଜଗୁରୁ ସମ୍ମାନରେ ସମ୍ମାନିତ କରିଥିଲୁ। ତାପରେ ଆସିଥିଲେ ବିଜୟ ଶତପଥୀ। ବିଜୟ ଶତପଥୀ ହେଉଛନ୍ତି, ସେ ବି ଜଣେ ଲୋକପ୍ରିୟ ଅଧ୍ୟାପକ ଏବଂ ସେ ବର୍ତ୍ତମାନ କିସ୍ ୟୁନିଭର୍ସିଟିରେ ଅଧ୍ୟାପନା କରୁଛନ୍ତି ଅବସର ଗ୍ରହଣ କଲା ପରେ। ଏବଂ ସେ ଜଣେ ନାଟ୍ୟକାର, ଆଉ ସେ ନାଟକରେ ନିଜେ ନିର୍ଦ୍ଦେଶନା ଦିଅନ୍ତି, ନାଟକ ଲେଖନ୍ତି, ଆଉ ନାଟକରେ ସେ ସାହିତ୍ୟ ଏକାଡେମୀ ପୁରସ୍କୃତ ମଧ୍ୟ, ପୁରସ୍କାର ପାଇଛନ୍ତି। ଆଉ ତାଙ୍କୁ ଆମେ ଗୋପୀନାଥ ନନ୍ଦ ଶର୍ମା ସ୍ମୃତି ସମ୍ମାନ ଆଜି ଏଥେନା ପୁସ୍ତକ ଦ୍ୱାରା ଦିଆଯାଇଥିଲା। ତେଣୁ ଆମେ ତାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ହୃଷିକେଶ ପଣ୍ଡା, ଯିଏ ନରେନ୍ଦ୍ରପୁର କଲେଜର ଅଧ୍ୟାପକ ଅଛନ୍ତି ଏବଂ ସେ ଜଣେ ପ୍ରାବନ୍ଧିକ ଆଲୋଚକ, ତାଙ୍କୁ ଗୋପାଳକୃଷ୍ଣ ସାରସ୍ୱତ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା।
ପୁସ୍ତକ ପ୍ରକାଶନୀ ସଂସ୍ଥା ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କଲା। ଆଜି ଥିଲା ତାର ଉଦ୍ଘାଟନ ଉତ୍ସବ। ଦୀର୍ଘ 28 ବର୍ଷ ଧରିକରି କ୍ରମାଗତ ଭାବରେ ଏଥେନା ପ୍ରକାଶନୀ ସଂସ୍ଥା ଅନେକ ଗୁଡ଼ିଏ ବହି ପ୍ରକାଶିତ କରିକିରି ପାଠକ ଆଉ ଲେଖକମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବା ବଳିଷ୍ଠ ଭୂମିକା ଗ୍ରହଣ କରିଛି। ଏ ଭିତରେ 28 ବର୍ଷର ଦୀର୍ଘ ଯାତ୍ରାରେ ସେ ଆଜି ତାର ରୌପ୍ୟ ଜୟନ୍ତୀ ଉତ୍ସବର ଉଦ୍ଘାଟନ ଉତ୍ସବ ପାଳନ କରୁଥିଲା। ଏ ଅବସରରେ କିଛି ଲେଖକଙ୍କର ବହି ଲୋକାର୍ପିତ ହୋଇଛି। ମୋର ମଧ୍ୟ ଗୋଟେ ସମାଲୋଚନା ପୁସ୍ତକ ଆଜି ଏ ଅବସରରେ ଲୋକାର୍ପିତ ହୋଇଛି। ଆଉ ଏଥେନା ସର୍ଜନା ଓ ବିଲୋଚନା ନାମରେ ଗୋଟେ ସମାଲୋଚନା ପୁସ୍ତକ ଆଜି ମୋର ଲୋକାର୍ପିତ ହୋଇଛି।
ଆପଣଙ୍କ ବହିଙ୍କର ନାମ କ'ଣ ବହିର?
ଏଥିସହିତ ଆହୁରି ଚାରି ଖଣ୍ଡ କବିତା ବହି, ଗୋଟେ ଅନ୍ୟ ଆଉ ଗୋଟେ ସମାଲୋଚନା ବହି ମଧ୍ୟ ଆଜି ଲୋକାର୍ପିତ ହୋଇଛି। ତେଣୁ କିଛି ପ୍ରତିଭାଙ୍କୁ ସେ ସମ୍ମାନିତ କରିଛନ୍ତି ଏବଂ କିଛି ଅତିଥିମାନଙ୍କୁ ଆଜି ଏହି ଅବସରରେ ନିମନ୍ତ୍ରଣ କରାଯାଇଥିଲା।